ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଗାଜା ଶାନ୍ତି ଯୋଜନାରେ ପାକିସ୍ତାନକୁ ଫସାଇ ଦେଇଛନ୍ତି। ଗାଜା ଶାନ୍ତି ଯୋଜନା ପାଇଁ ଟ୍ରମ୍ପଙ୍କ ରୋଡ୍ ମ୍ୟାପ୍ ଜାତିସଂଘ ସୁରକ୍ଷା ପରିଷଦ ଦ୍ୱାରା ଅନୁମୋଦିତ ହୋଇଛି। ଏ ଯୋଜନା ଅନୁଯାୟୀ ବିଭିନ୍ନ ଦେଶର ସୈନିକଙ୍କୁ ଗାଜାରେ ମୁତୟନ କରାଯିବ। ପାକିସ୍ତାନର ସଦ୍ୟ ନିଯୁକ୍ତ ସିଡିଏଫ୍ ଅସୀମ ମୁନିରଙ୍କ ପାଇଁ ଗାଜାକୁ ସୈନ୍ୟ ପଠାଇବା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାରଣ ଏହା ପଡ଼ୋଶୀ ଦେଶର ବିରୁଦ୍ଧରେ ସୃଷ୍ଟି କରିପାରେ। ତେବେ ରଏଟର୍ସର ଏକ ରିପୋର୍ଟ ଅନୁଯାୟୀ ଆମେରିକା ଗାଜାରେ ସେନା ମୁତୟନ କରିବା ପାଇଁ ପାକିସ୍ତାନ ଉପରେ ଚାପ ପକାଉଛି। ଏ ପରିପ୍ରେକ୍ଷୀରେ ଅସୀମ ମୁନିର ଆଗାମୀ ସପ୍ତାହଗୁଡ଼ିକରେ ୱାଶିଂଟନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗତ 6 ମାସ ମଧ୍ୟରେ ଏହା ଟ୍ରମ୍ପଙ୍କ ସହ ତାଙ୍କର ତୃତୀୟ ସାକ୍ଷାତ ହେବ। ଏ ବୈଠକ ଗାଜାରେ ସେନା ମୁତୟନ ଉପରେ କେନ୍ଦ୍ରିତ ବୋଲି ଜଣାପଡ଼ିଛି। ଟ୍ରମ୍ପଙ୍କ ଗାଜା ଯୋଜନାର ଯୁଦ୍ଧଗ୍ରସ୍ତ ପାଲେଷ୍ଟାଇନ ଅଞ୍ଚଳରେ ପୁନଃନିର୍ମାଣ ଏବଂ ଆର୍ଥିକ ପୁନରୁଦ୍ଧାର ତଦାରଖ କରିବା ପାଇଁ ମୁସଲିମ ଦେଶମାନଙ୍କୁ ଏକ ସେନା ନିଯୁକ୍ତ କରିବାକୁ କୁହାଯାଇଛି। ତେବେ ଅନେକ ଦେଶ ଗାଜାରେ ସେନା ମୁତୟନ କରିବାକୁ ସତର୍କ ଅଛନ୍ତି, କାରଣ ସେମାନେ ଭୟ କରୁଛନ୍ତି ଯେ ସେମାନେ ଯୁଦ୍ଧରେ ଫସିଯାଇପାରନ୍ତି। ତଥାପି ଆମେରିକାର ଚାପରେ ପାକିସ୍ତାନ ସେଠାରେ ତାଙ୍କର ସେନା ମୁତୟନ କରିପାରେ। ଜୁନ୍ 2025ରେ ମୁନିରକୁ ହ୍ୱାଇଟ୍ ହାଉସ୍ରେ ରାତ୍ରିଭୋଜନ ପାଇଁ ନିମନ୍ତ୍ରଣ କରାଯାଇଥିଲା। ଏହା ପ୍ରଥମ ଥର ଥିଲା ଯେତେବେଳେ କୌଣସି ଆମେରିକା ରାଷ୍ଟ୍ରପତି ଜଣେ ପାକିସ୍ତାନୀ ସେନା ମୁଖ୍ୟଙ୍କୁ ଅତିଥି ରୂପେ ପାଇଥିଲା। ଗାଜାରେ ସେନା ମୁତୟନ କରିବାର ଆମେରିକାକୁ ସମର୍ଥନ ନ କରିବା ଟ୍ରମ୍ପଙ୍କୁ କ୍ରୋଧିତ କରିପାରେ। ୱାଶିଂଟନରେ ଦକ୍ଷିଣ ଏସିଆର ଜଣେ ବରିଷ୍ଠ ଫେଲୋ ମାଇକେଲ କୁଗେଲମ୍ୟାନ୍ କହିଛନ୍ତି, ପାକିସ୍ତାନ ବର୍ତ୍ତମାନ ଆମେରିକାର ନିବେଶ ଏବଂ ସୁରକ୍ଷା ସହାୟତା ସୁରକ୍ଷିତ କରିବା ପାଇଁ ଟ୍ରମ୍ପଙ୍କ ଭଲ ଅନୁଗ୍ରହ ବଜାୟ ରଖିବାକୁ ଚାହୁଁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।